ବାଲେଶ୍ୱରରେ ଅନୁଷ୍ଠିତ ହେଲା ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ପ୍ରସ୍ତୁତି ବୈଠକ। ଶବ୍ଦ ପ୍ରଦୂଷଣ ଉପରେ କଟକଣା ସହିତ ଡିଜେ ଓ ଲେଜର ଲାଇଟ୍କୁ ବ୍ୟାନ୍ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ ଦଳେଇ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ଟାଉନ ଥାନା ଅଧିକାରୀ ଅଶୋକ ନାୟକ ପ୍ରମୁଖଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟ, ପୋଲିସ ଓ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦଳେଇ ପୂର୍ବବର୍ଷର ବିବରଣୀ ପାଠ ସହିତ ଚଳିତ ବର୍ଷର ପାଳନୀୟ ବିଭିନ୍ନ ନିୟମାବଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଦୁର୍ଗାପୂଜାରେ ବାଲେଶ୍ୱର ସହରରେ ପ୍ରାୟ 96ଟି ମଣ୍ଡପରେ ପୂଜା ହେବାକୁ ଥିବାବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା ଅକ୍ଟୋବର 9 ତାରିଖରେ ମହାଷଷ୍ଠୀ ତିଥିରେ ଦୁର୍ଗାପୂଜା ଆରମ୍ଭ ହେବାକୁ ଥିବାବେଳେ 13 ତାରିଖରେ ଦଶହରା ପାଳନ ହେବ। ତେବେ 11 ତାରିଖ ଅଷ୍ଟମୀ ଓ 13 ତାରିଖ ଦଶହରା ଦିନ ଆଖଡ଼ା ଖେଳକୁ ସାଙ୍କେତିକ ଭାବେ ଆୟୋଜନ ପାଇଁ ଶ୍ରୀ ଦଳେଇ ପରାମର୍ଶ ଦେଇଥିଲେ। ମହାଷ୍ଟମୀ ଦିନ ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ଆଖଡ଼ା ଖେଳରେ ବ୍ୟବହୃତ ସାମଗ୍ରୀ ପୂଜା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ସେ ପ୍ରସ୍ତାବ ଦେଇଥିଲେ। ଦଶହରା ପରଦିନ ଅର୍ଥାତ୍ 14 ତାରିଖ ଦିନ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ଅନୁମୋଦିତ ସମୟ ସାରଣୀ ଅନୁଯାୟୀ ମେଢ଼ କ୍ରମିକ ନମ୍ବର ହିସାବରେ ଶୋଭାଯାତ୍ରା ସାରି ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଗ୍ରାମାଞ୍ଚଳର ମେଢ଼ଗୁଡ଼ିକୁ ସହର ମଧ୍ୟ ଦେଇ ଭସାଣି ଶୋଭାଯାତ୍ରାରେ ଯିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଭସାଣି ଯାତ୍ରାରେ ଡିଜେ ମ୍ୟୁଜିକ୍ ସିଷ୍ଟମ ଓ ଏଥିରେ ବ୍ୟବହୃତ ହେଉଥିବା ଲେଜର ଲାଇଟ୍ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ପାରମ୍ପରିକ ବାଦ୍ୟଯନ୍ତ୍ର ଓ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଡାକବାଜି ଯନ୍ତ୍ର ବ୍ୟତୀତ ଡିଜେ ଗାଡ଼ି ଜବତ ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ରାଜଶେରକେ ଚେତାବନୀ ଦେଇଥିଲେ। ଜିଲ୍ଲା ବାହାରୁ ଆସିବାକୁ ଥିବା ସାଉଣ୍ଡ ସିଷ୍ଟମ ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ ବୋଲି ସେ କହିଥିଲେ। ଶବ୍ଦର ତୀବ୍ରତା 65 ଡେସିବେଲ ମଧ୍ୟରେ ସୀମିତ ରହିବ ଏବଂ ଏହାର ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଏହି ସମୟ ମଧ୍ୟରେ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଉଥିବା ସମ୍ପର୍କରେ ସୂଚନା ଦିଆଯାଇଥିଲା।
I card ଦେଇଥିଲେ କିମ୍ବା ଆପଣଙ୍କ ଆଇଡେଣ୍ଟିଟି ଦେଇଥିଲେ, ସଭାପତି ଏବଂ ସେକ୍ରେଟାରୀଙ୍କର ତାଙ୍କର ଉପସ୍ଥିତ ଥିଲା, ସେଇଟା ବି କରିବେ। ସିସିଟିଭି ଆପଣ ଇନଷ୍ଟଲମେଣ୍ଟ କରିବା ପାଇଁ ଆପଣ ତ କହିଛନ୍ତି, ଆମ ତରଫରୁ ଆମେ ରିକ୍ୱେଷ୍ଟ କରିବୁ ପୂଜା ମଣ୍ଡପରେ ଗୋଟେ ସିସିଟିଭି ରଖାଯାଉ ବୋଲି। ଯୋଉ ଗତ ବର୍ଷ ଆମର ଏକ୍ସପିରିଏନ୍ସ ଆମେ ଦେଖିଲୁ ଆମେ ଯେ କେତେ ଗୁଡ଼ିଏ ମେଢ଼ ଏତେ ବଡ଼ କରିଦେଇଥିଲେ, ଯାହାଫଳରେ ଆମକୁ ବାଟରେ ଖୋଲିବାକୁ ପଡ଼ିଲା। ତାଙ୍କ ସାଇଟ୍ ହଉ କିମ୍ବା ହାଇଟ୍ ହଉ କିମ୍ବା ଲାଇଟ୍ର ଡେକୋରେସନ ହଉ, ବାଟରେ ଆମକୁ ଖୋଲିବାକୁ ପଡ଼ିଲା, ଯାହାଫଳରେ ଆମକୁ ଯାଇ ହେଲାନି ମେଢ଼। ସମୟ ବି ସେମିତି ନେଇଗଲା ବହୁତ ସମୟ। ମଣ୍ଡପ ଗୁଡ଼ାକରେ ଯେମିତି କରିବେ, ପବ୍ଲିକ ମାନେ ଜନସାଧାରଣ ଯେମିତି ସୁରୁଖୁରୁରେ ଦେଖିପାରିବେ। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆଖଡ଼ା ଯୋଉଦିନ କରାଯାଉଛି ଆମେ କାହିଁକିନା ନେକ୍ସଟ ତାଙ୍କର ବି ଯୋଉଟା ଆମର ଅନ୍ୟ ଭାଇମାନଙ୍କର ଆଖଡ଼ା ହେଇଥିଲା, ଆମେ ତାଙ୍କୁ ବନ୍ଦ କରିଯାଇଥିଲା, ସେମାନେ ଆଖଡ଼ା ଏବଂ କରିନଥିଲେ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆଖଡ଼ା ବନ୍ଦ କରିକି ଆପଣ ଠାକୁରଙ୍କ ପାଖରେ ବୀରାଷ୍ଟମୀ ଦିନ ପୂଜା କରନ୍ତୁ ଆସିକି। ଏଇଟା ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଏଇଟା କଲେ ବହୁତ ଶାନ୍ତି ଶୃଙ୍ଖଳା ସହ ହେଇପାରିବ।
ଅନ୍ୟପକ୍ଷରେ ପୂଜା ପୂର୍ବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପୂଜା କମିଟିମାନଙ୍କୁ ସମସ୍ତ ପ୍ରକାର ଅନୁମତିପତ୍ର ଏବଂ ପ୍ରମାଣପତ୍ର ଯୋଗାଇ ଦିଆଯିବ। ସିଙ୍ଗଲ ୱିଣ୍ଡୋରେ ଅନୁମତି ପାଇଁ ଆସନ୍ତା ଅକ୍ଟୋବର 3, 4 ଓ 5 ତାରିଖରେ ଆବେଦନ କରିହେବ। ସମସ୍ତ ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ସ୍ୱଚ୍ଛତା ରଖିବା ପାଇଁ ଡଷ୍ଟବିନ୍ ରଖିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଏହା ସହିତ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ମାଦକ ଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବୈଠକରେ ମତାମତ ପ୍ରକାଶ ପାଇଥିବା ବେଳେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ଶ୍ରୀ ରାଜଶେରକେ ନିର୍ଦ୍ଦେଶ ଦେଇଥିଲେ।
ରହିବ ଆପଣ କୋଉ ଜାଗାରେ କେତେବେଳେ ସ୍ପେଣ୍ଡ କରିପାରିବେ, ଫାଇନାଲ ଇମର୍ସନ କେବେ।
ରହିବ, ସେଇ ହିସାବରେ ଆପଣ ସବୁ ପ୍ଲାନ୍ କରିପାରିବେ। କିନ୍ତୁ ମୁଁ ଏ କହୁଛି କି ଯେଉଁ ବି ଡାଇରେକ୍ସନ୍ସ ଦିଆଯିବ ଆପଣଙ୍କୁ ଆମର ପୁଲିସ ଡିପାର୍ଟମେଣ୍ଟ ଠାରୁ, ଯଦି ତାର କିଛି ଉଲ୍ଲଂଘନ ହେବ ତ the action will be taken from this office. ସେଥିପାଇଁ ଆମେ ଗୋଟେ ଡିପୋଜିଟ୍ ନେଉଛୁ ଆପଣଙ୍କ ଠାରୁ। ଲାଷ୍ଟ ଇୟର ଆମେ 3000 ନେଇଥିଲୁ, ଏଥର ବି ଆମେ ବିଲକୁଲ we are not increasing any amount in that. This year also Puja committee will deposit a ₹3000 amount. ଶୁଣନ୍ତୁ, ଶୁଣନ୍ତୁ, କିନ୍ତୁ ଏଇଟା ରିଫଣ୍ଡେବଲ୍ ଅଛି।
ପ୍ରଶାସନ ଦ୍ୱାରା ଜାରି ହୋଇଥିବା ଅନ୍ୟାନ୍ୟ କଟକଣାକୁ ମଧ୍ୟ ପୂଜା କମିଟିମାନଙ୍କୁ ମାନିବାକୁ ପଡ଼ିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ। ଏପରିକି ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ବାଲିଘାଟ ଓ ଲୁଣିଆଝୋଡ଼ିରେ କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ସାଇଲେନ୍ସ ଜୋନ୍ ଅଞ୍ଚଳରେ ଶୋଭାଯାତ୍ରା ଗଲାବେଳେ କୌଣସି ଶବ୍ଦ ଯେପରି ନ ହୁଏ, ତାହା ପୂଜା କମିଟିମାନେ ନିଶ୍ଚିତ କରିବେ। ମେଢ଼ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ପୂଜା କମିଟି ସଦସ୍ୟମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତା ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ପୂଜା ସମ୍ପୂର୍ଣ୍ଣ ଭାବରେ ଶାନ୍ତିଶୃଙ୍ଖଳା ହେବ। ବାଲେଶ୍ୱର ଗୋଟେ ଭାଇଚାରାର ସହର ଗୋଟେ, ତ ପୂଜାରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, କୌଣସି ବିଶୃଙ୍ଖଳା ହେବନି। ଆଉ ଯେଉଁ ଆଖଡ଼ା ଖେଳ କହିଲେ, ଆଖଡ଼ା ଖେଳ ବାଲେଶ୍ୱରର ଦୁର୍ଗା ପୂଜା ସହିତ ଜଡ଼ିତ ଅଛି। ଆଉ ଯେହେତୁ ବିଗତ ଦିନରେ ଗୋଟିଏ ଆମର ଏମିତି ଘଟଣା ହେଇଥିଲା, ଯେଉଁଠିକି ଆମେ ବାଧ୍ୟ ହେଇଥିଲୁ ମହରମ ସମୟରେ ପ୍ରଶାସନ ବନ୍ଦ କରିବା ପାଇଁ, କୌଣସି ପ୍ରକାରର ଲାଠି ୟା ଫିର ମାରଣାସ୍ତ୍ର ଆଲାଉ କରାଯାଇନଥିଲା। ଠିକ୍ ସେଭଳିଆ ଆମେ ଏଥର ମଧ୍ୟ ସେ ଚିନ୍ତା କରିଛୁ ଯେ ଆମର ଆଖଡ଼ାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କ'ଣ କଲେ ମାନେ କୌଣସି ପ୍ରକାରର ଶାନ୍ତି ଭଙ୍ଗ ହେଲା ହେବ ନାହିଁ, ଆଉ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଆମେ ନିଶ୍ଚୟ ନେବୁ ଆଖଡ଼ା ଖେଳ ଉପରେ। ଆଖଡ଼ାକୁ ବ୍ୟାନ୍ କରିବା ନ କରିବା ଉପରେ ଉପସ୍ଥିତ ଅଧିକାରୀ ସହିତ ଆଲୋଚନା କରି କରାଯିବ।
ସାର୍, ଯୋଉ ସିଙ୍ଗଲ ୱିଣ୍ଡୋଜ ମାଧ୍ୟମରେ ସବୁ ଦିଆଯିବ ପରମିସନ, କେବେଠୁ ଆରମ୍ଭ ହେବ, କ'ଣ କ'ଣ ତାକୁ ବାଧ୍ୟତା?
ସିଙ୍ଗଲ ୱିଣ୍ଡୋ ଆମେ ଉପଜିଲ୍ଲାଙ୍କ କାର୍ଯ୍ୟାଳୟରେ କରିବୁ। ଯାହା କୁହାଗଲା ଯେ ଦୁଇ ଜଣ ଯେଉଁ SDPO ଅଛନ୍ତି ସଦର ଆଉ ସିଟି DSP, ତାଙ୍କ ଅଧୀନରେ ଥିବା ଯେଉଁ ଥାନା ଗୁଡ଼ିକ ରହିଲା, ସେ ଥାନା ଅଞ୍ଚଳ ଗୁଡ଼ିକରେ ହେଉଥିବା ପୂଜା ପାଇଁ ପୂଜା କମିଟି ମାନେ ତାଙ୍କ ପାଖରେ ଦରଖାସ୍ତ କରିପାରିବେ। ସେ ଗୋଟିଏ ଜାଗାରୁ ସବୁ ପ୍ରକାର ପରମିଶନ ମିଳିଯିବ।
ସାର୍, ଯୋଉ ଅସ୍ଥାୟୀ ପଣ୍ଡ ହୁଏ, ସେଟା ଟିକେ ଚଉଡ଼ା କରି ବେଶୀ କରିବା।
ଦୁଇଟି ଅସ୍ଥାୟୀ ପୋଖରୀ କରାଯିବ, ଯେଉଁଠିକି ଆମର ମୂର୍ତ୍ତି ବିସର୍ଜନ କରାଯିବ। ତେଣୁ ତାକୁ କେମିତି ଆଉ ଟିକେ ଡିପେନିଂ ହଉ କି ତାକୁ ସଫା କରାଯାଇପାରିବ, ତା ପାଇଁ ଉପଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି। ସେଟା ହେଇଯିବ, ସେଥିରେ କିଛି ଅସୁବିଧା ହେବନି।
ଭସାଣି କେତେ ଦିନ ହବ? 2 ଦିନ ନା ଗୋଟେ ଦିନ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯାହା ନିଷ୍ପତ୍ତି ପ୍ରିଲିମିନାରୀ ହେଇଥିଲା ଯେ ଗ୍ରାମାଞ୍ଚଳକୁ ସହରକୁ ଅଣାଯିବ ନାହିଁ। ଆପଣ ଜାଣିଛନ୍ତି, ବାଲେଶ୍ୱରର ଆମ ଯେଉଁ ରାସ୍ତା ଅଛି ଟିକେ ସଂକୀର୍ଣ୍ଣ ରାସ୍ତା ଅଛି, ଏତେ ଚଉଡ଼ା ରାସ୍ତା ନାହିଁ। ତେଣୁ ଆମର ମୂର୍ତ୍ତି ବିସର୍ଜନ ସମୟରେ ଯଦି ଗ୍ରାମାଞ୍ଚଳରୁ ମୂର୍ତ୍ତି ଆସିବ, ସେ ଆହୁରି ଭିଡ଼ ସୃଷ୍ଟି କରିବ। ତାକୁ ଦୂର କରିବା ପାଇଁ ଗୋଟେ ପ୍ରିଲିମିନାରୀ ଡିସିସନ୍ ନିଆ ହେଇଛି ଯେ ଗ୍ରାମାଞ୍ଚଳର ମୂର୍ତ୍ତି ଗୁଡ଼ିକ ସହର ଭିତରକୁ ନ ଆସିକି ଯେଉଁ ଅସ୍ଥାୟୀ ବିସର୍ଜନ ସ୍ଥଳୀ କରାଯାଇଛି, ସେଠି ସେ ବିସର୍ଜନ କରିବେ। ଆଉ ସେ ନିଷ୍ପତ୍ତି ନିଆହେଇଛି। ଆଉ 2 ଦିନ ପାଇଁ ଯାହା ଅଛି, ଆମେ ତା ପାଇଁ ଅନେକ ଗୁଡ଼ିଏ ଜିନିଷ ନିର୍ଭର କରୁଛି। ପୋଲିସ ଫୋର୍ସ ଦରକାର ଅଛି, ସମୟ ଦରକାର ଅଛି, ତାପରେ ପରେ ଗଜଲକ୍ଷ୍ମୀ ପୂଜା ମଧ୍ୟ ଅଛି। ତେଣୁ ସେ ସବୁ ବିଷୟକୁ ବିଚାର କରିକି ଆମେ ନିଷ୍ପତ୍ତି ନେବୁ। ଡିଜେ ସମ୍ପୂର୍ଣ୍ଣ ବ୍ୟାନ୍ ଅଛି। Laser night, zigzag light, DJ ଏବଂ ସବୁ ବ୍ୟାନ୍, ସମ୍ପୂର୍ଣ୍ଣ ବ୍ୟାନ୍ ଅଛି। ତ ତାକୁ ଆଲାଉ କରାଯାଉ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई PT के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है।
तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।